ମାଙ୍କୁ ଲାଗି ହେଲା ଦହି ପଖାଳ। ଦୁର୍ଗା ରୂପରେ ପୂଜା ପାଉଛନ୍ତି କୁଆଁରୀ କନ୍ୟା। ମହାନବମୀରେ ସମସ୍ତ ରୀତିନୀତି ସହିତ ମାଙ୍କ ନିକଟରେ ଦହି ପଖାଳ ଭୋଗ ଲାଗି ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦହି ପଖାଳ ପ୍ରସାଦ ବ୍ୟବସ୍ଥା କରିଛି କଟକ ମଙ୍ଗଳାବାଗ ପୂଜା କମିଟି। ପ୍ରାୟ 500ରୁ ଅଧିକ ଲୋକଙ୍କ ପାଇଁ ଏହି ପ୍ରସାଦ ବ୍ୟବସ୍ଥା କରାଯାଇଛି। ସେପଟେ ଚାନ୍ଦିନୀ ଚୌକ ମଣ୍ଡପ ଓ ଅଲିସା ବଜାର ମଣ୍ଡପରେ ମାଙ୍କ ନିକଟରେ ମାଛ ଭୋଗ ଲାଗି କରାଯାଇଛି। ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ମାଙ୍କୁ ମାଛ ଭୋଗ ଲାଗି କରିବା ପରମ୍ପରା ପ୍ରାୟ 200 ବର୍ଷ ହେବ ପାଳିତ ହୋଇଆସୁଛି।
ଏ ଆମିଷକୁ ଆମିଷ ଧରାଯାଏନି। ଯିଏ ନବମୀ ଉପବାସ କରିଥାନ୍ତି ବି ଏ ମାଛ ଭୋଗ ଖାଆନ୍ତି। ଆଉ ସ୍ୱତନ୍ତ୍ରତା ଭାବେ ତାକୁ ଆମିଷ ବୋଲି ଧରାଯାଏନି।
ମହାନବମୀରେ ମହାମାୟାଙ୍କ ନିକଟରେ କନ୍ୟା ପୂଜନର ପରମ୍ପରା ରହିଛି। ଭୁବନେଶ୍ୱର ଅଟଳା ପଞ୍ଚମୁଖୀ ପୂଜା ମଣ୍ଡପରେ କୁଆଁରୀ କନ୍ୟାଙ୍କୁ ଦୁର୍ଗା ରୂପରେ ସଜାଇ ପୂଜା କରାଯାଉଛି।
ଆଜି ହେଉଛି ନବମୀ, ମାଙ୍କର ନବମୀ ପୂଜା, ତା ସହିତ ଆମର କନ୍ୟା ପୂଜା। କନ୍ୟା ପୂଜାର ତାତ୍ପର୍ଯ୍ୟ ହେଉଛି ସମସ୍ତଙ୍କ ଦେହରେ ମା ବିଦ୍ୟମାନ।
ପୂଜା ମଣ୍ଡପ ତୋରଣରେ ସୂର୍ଯ୍ୟରଥ, ବଡ଼ଗଡ଼ରେ ଇଟାଲୀର ବୁଦ୍ଧ ମନ୍ଦିର। ଚଳିତ ବର୍ଷ ଚାରିଆଡ଼େ ଧୁମଧାମରେ ଚାଲିଛି ଦୁର୍ଗାପୂଜା। ରାଜଧାନୀର ପୂଜା ବଜାରରେ ଚଳିତ ବର୍ଷ ଭୁବନେଶ୍ୱର ୟୁନିଟ୍ 1ର ପୂଜା ମଣ୍ଡପରେ ତୋରଣକୁ ନେଇ ଚର୍ଚ୍ଚା। ସୂର୍ଯ୍ୟରଥ ଶୈଳୀରେ ତିଆରି ହୋଇଥିବା ଏହି ତୋରଣ ଶ୍ରଦ୍ଧାଳୁଙ୍କ ମନ ମୋହୁଛି। ଆକର୍ଷଣୀୟ ଆଲୋକମାଳାରେ ଝଲମଲ କରୁଛି ପୂଜା ମଣ୍ଡପ। ମଣ୍ଡପ ଭିତର ସାଜସଜ୍ଜା ରାଜପ୍ରସାଦ ଭଳି ହୋଇଛି।
ଇଏ ହେଉଛି ୟୁନିଟ୍ 1ର ସୂର୍ଯ୍ୟ ରଥ ରହିଛି ଏବଂ ସୂର୍ଯ୍ୟ ରଥ ପ୍ରତିକୃତିର ତୋରଣ ସଜାଯାଇଛି। କେତେ ଚମତ୍କାର କାରୁକାର୍ଯ୍ୟ ହୋଇଛି ଏବଂ ଏଇ ଯେଉଁ ତୋରଣଟି ହେଇଛି, ତୋରଣ ଉପରେ ଆପଣ ଦେଖିପାରୁଥିବେ ସୂର୍ଯ୍ୟଙ୍କ ରଥ କରାଯାଇଛି।
ସେପଟେ ଭୁବନେଶ୍ୱର ବଡ଼ଗଡ଼ରେ ମା ଦୁର୍ଗାଙ୍କ ପୂଜା ସହ ମୁଖ୍ୟ ଆକର୍ଷଣ ପାଲଟିଛି ପୂଜା ମଣ୍ଡପ ଓ ତୋରଣ। ଇଟାଲୀରେ ଥିବା ଏକ ବୁଦ୍ଧ ମନ୍ଦିରର ସଦୃଶ୍ୟ ତିଆରି ହୋଇଛି ମଣ୍ଡପ ତୋରଣ। ଏହି ତୋରଣ ବେଶ ଆକର୍ଷଣୀୟ ହୋଇଥିବା ବେଳେ ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ବାଲେଶ୍ୱରରେ ଭିନ୍ନ ପୂଜା ମଣ୍ଡପ, ବିନା ମହିଷାସୁରରେ ପୂଜା ପାଉଛନ୍ତି ମହିଷାମର୍ଦ୍ଦିନୀ। ଜିଲ୍ଲାର ହେମାପଦ ପୂଜା ମଣ୍ଡପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦୁର୍ଗା ମଣ୍ଡପରେ ଦୁର୍ଗାଙ୍କ ସହ ମହିଷାସୁର ନଥାଇ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ ଓ ବିଭୀଷଣ ରହିଛନ୍ତି। Bureau report, Kanak news.